ସରସ୍ବତୀ ଶିଶୁ ମନ୍ଦିର ରୁପ୍ରାରୋଡଠାରେ ମାତୃଭାରତୀ ଗଠନ। ସ୍ଥାନୀୟ ସରସ୍ବତୀ ଶିଶୁ ମନ୍ଦିର ରୁପ୍ରାରୋଡଠାରେ ନୂତନ ପରିଚାଳନା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମାତୃ ସମ୍ମିଳନୀ ଓ ମାତୃଭାରତୀ ଗଠନ ହୋଇଯାଇଛି। ଏଥିରେ କେସିଙ୍ଗା ସଂକୁଳ ସଂଯୋଜକ ତଥା ନର୍ଲା ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ କିଶୋର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାତୃଭାରତୀର ଗଠନ ଉଦ୍ଦେଶ୍ୟ ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ମାତୃଭାରତୀରେ ସଭାନେତ୍ରୀ ନମିତା ସାହୁ, ଉପସଭାନେତ୍ରୀ ପ୍ରବାସିନୀ ସାହୁ, ସମ୍ପାଦିକା ବାସନ୍ତୀ ତ୍ରିପାଠୀ, ଯୁଗ୍ମ ସମ୍ପାଦିକା ବିନୋଦିନୀ ଜେନା, କୋଷାଧ୍ୟକ୍ଷ ରୂପେ ବବିତା ପଟ୍ଟନାୟକ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏଥିରେ ପ୍ରଚାର ପ୍ରସାର ପାଇଁ କାନ୍ତା ମାଝୀ, ପରିଚାଳନା ସଂଯୋଜିକା ରୂପେ ଚଞ୍ଚଳା ସାହୁ ଓ ସହ ସଂଯୋଜିକାରେ ସସ୍ମିତା ପଟେଲ ସ୍ଥାନ ପାଇଛନ୍ତି। ବିଦ୍ୟାଳୟ ନୂତନ ପରିଚାଳନା କମିଟିର ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର, କୁମୁଦ ଚନ୍ଦ୍ର ନାୟକ, ଅଶୋକ କୁମାର ଭୋଇ, ଚଞ୍ଚଳା ସାହୁ, ଫୁଲମୋଜା ବାଗଙ୍କୁ ନୂତନ ପରିଚାଳନା କମିଟିରେ ସ୍ଥାନ ଦିଆଯାଇଥିବାରୁ ମାତୃ ସମ୍ମିଳନୀର ସମସ୍ତ ଅଭିଭାବିକା ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ସମ୍ମିଳନୀରେ ସ୍ଥାନୀୟ ଶିଶୁ ମନ୍ଦିରକୁ ଆଗେଇ ନେବାରେ ଅଭିଭାବକମାନେ ବହୁମତ ଉପସ୍ଥାପନା କରି ଆଗାମୀ ଦିନରେ ଏକ ବଳିଷ୍ଠ ଶିଶୁ ମନ୍ଦିର ନିର୍ମାଣରେ ସହଯୋଗ ମତ ଦେଇଥିଲେ। କେସିଙ୍ଗା ସଂକୁଳ ପ୍ରମୁଖ ମୋହନ ପୁଟେଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କୈଳାସ ପ୍ରଧାନ ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ପରିଚାଳନା ପବିତ୍ର ମୋହନ ଛୁରିଆ ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।